ଏ ହେଉଛି ଲାଲ କରିଡର ଭାବେ ପରିଚିତ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ପାପେରମେଟାଲ ଗାଁ। ଗାଁକୁ ରାସ୍ତା ଖଣ୍ଡେ ନାହିଁ। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି ଲୋକ। ଗାଁରେ ପାନୀୟ ବ୍ୟବସ୍ଥା ମଧ୍ୟ ନ କହିବା ଭଲ। ନଳକୂପ ନଥିବାରୁ ଶୋଷ ମେଣ୍ଟାଇବାର ଶେଷ ଠିକଣା ଗାଁ ନିକଟ ଚୁଆ। ଏପରିକି ଗାଁ ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ନାହିଁ କି ସରପଞ୍ଚ ବି ନାହାନ୍ତି। ଫଳରେ ଗ୍ରାମବାସୀ ସରକାରୀ ସୁବିଧା ସୁଯୋଗ ପାଇଁ ଅନ୍ୟ ପଞ୍ଚାୟତ ଉପରେ ନିର୍ଭର କରୁଛନ୍ତି।
କିଛି ମିଳିବା ଫେସିଲିଟି ଯାକ ସବୁ ଫେରିଯାଉଛି, କିଏ ନେବା ଆଣିବା କରୁନାହାନ୍ତି। ଆମେ ଏବେ ଚାଉଳ କିରାସିନ ବି ଠିକ୍ ରୂପେ ପାଇନୁ। ସେଇଟା ଗୋଟେ ଗୋଟେ ମାସକୁ ଥରେ ମିଳିବା କଥା, 2-3 ମାସକୁ ମିଳୁଛି।
ଗ୍ରାମବାସୀ କୌଣସି ଆବଶ୍ୟକତା ପାଇଁ ପଡ଼ୋଶୀ ସରପଞ୍ଚଙ୍କ ଉପରେ ନିର୍ଭର କରନ୍ତି। ସରପଞ୍ଚ ପାଖକୁ ଯିବା ପାଇଁ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିବା ଦୁଃଖର ସହ କହିଛନ୍ତି ଗ୍ରାମବାସୀ। ମୁଖ୍ୟତଃ ମୂଲ ମଜୁରୀ ଲାଗି ପେଟ ପୋଷୁଥିବା ଏ ଅଞ୍ଚଳବାସୀଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚି ପାରୁନଥିବା ବେଳେ ଏଠାରେ ମାଓବାଦୀଙ୍କ ରାଜ ଚାଲେ।
ସରପଞ୍ଚ ନାଇଲେ ତ ଇନ୍ଦିରା ଆବାସ ଘର ନାହିଁ, ଚାଉଳ ମିଶା ଦିଆ ନାହିଁ, ଆର୍ ଭତ୍ତା ପଇସା ମିଶା ଦିଆ ନାହିଁ। ଯେତେବେଳେ ରାସ୍ତାଘାଟ ବି ଠିକ୍ ନାହିଁ, ଯାହାକୁ ଗୁହାରିଲେ ବି ସେ କିଏ ଶୁନବେ ନାହିଁ। ସେମିତି କରି ଅସୁବିଧା ପଡ଼ିଛୁ ଆମେ।
ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା, କିନ୍ତୁ ସେହି ସବୁ ଯୋଜନା ଏହି ପଞ୍ଚାୟତରେ ଫେଲ୍ ମାରିଛି। ବର୍ଷ ବର୍ଷ ଧରି ସରକାରୀ ବାବୁମାନଙ୍କର ପାଦ ପଡ଼େ ନାହିଁ ଏହି ପଞ୍ଚାୟତରେ। ତେବେ କେବେ ଏହି ପଞ୍ଚାୟତବାସୀଙ୍କର ସମସ୍ୟା ଦୂର ହେବ ତାହା ଏବେ ପ୍ରଶ୍ନବାଚୀ। ପାପରମେଟଲାରୁ ବିଜୁ ଖିଲ, କନକ ନ୍ୟୁଜ୍।